ନମସ୍କାର, ମୁଁ ପ୍ରେମଲତା। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଏକ ସୁନ୍ଦର କାହାଣୀଟିଏ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା। ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ତିନି ଜଣ ପତ୍ନୀ ଥିଲେ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ତାଙ୍କର ଚାରୋଟି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ର ଜ୍ୟେଷ୍ଠ ଥିଲେ। ଦଶରଥ ପ୍ରଭୁ ରାମଚନ୍ଦ୍ରଙ୍କୁ ରାଜା କରିବାର ସମସ୍ତ ଆୟୋଜନ କରିଦେଇଥିଲେ। ସକାଳ ହୋଇଥିଲେ ପ୍ରଭୁ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ଏହି ସମୟରେ ମଧ୍ୟମା ରାଣୀ କୈକେୟୀ ଦାସୀ ମନ୍ଥରାର କୁବୁଦ୍ଧିରେ ପଡ଼ି ମହା ବିପଦ ଘଟାଇଲେ। ସେ ରାଜା ଦଶରଥଙ୍କୁ ଦୁଇଟି ବର ମାଗିନେଲେ। ପ୍ରଥମ ବରରେ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବରରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ ନିମିତ୍ତ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନଗମନ କଲେ। ସେଠାରେ ସେ ଋଷିକୁମାର ଭଳି ନିଜର ଜୀବନ ବିତେଇଲେ। ଏକଦା ପଞ୍ଚବଟୀ ବନରେ ସେ ଥିବା ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ମାତା ସୀତାଙ୍କୁ ହରଣ କରି ନେଇଗଲେ। ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଜଙ୍ଗଲ ସାରା ଭାଇ ଲକ୍ଷ୍ମଣଙ୍କ ସହିତ ଖୋଜିବାରେ ଲାଗିଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ବହୁତ କାନ୍ଦୁଥିଲେ। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀଠାରୁ ସମସ୍ତ ସମ୍ବାଦ ସେ ପାଇଲେ। ଯୋଗକୁ ବାନର ରାଜା ସୁଗ୍ରୀବଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ମିତ୍ରତା ହେଇଗଲା। ସୁଗ୍ରୀବ ଖବର ଦେଲେ ଯେ ମାତା ସୀତା ଲଙ୍କାପୁରରେ ଅଛନ୍ତି। ଲଙ୍କାକୁ ଯାଇ ରାବଣ ସହିତ ଯୁଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ହେଲା। ଲଙ୍କାକୁ ଯିବା ପାଇଁ ସମସ୍ତ ବାନର ସେନାଙ୍କ ସହଯୋଗରେ ସମୁଦ୍ରରେ ସେତୁ ନିର୍ମାଣ ହେଇଗଲା। ଲଙ୍କାପୁରରେ ରାବଣ ନିଜର ଅନେକ ପୁତ୍ର ଓ ସୈନ୍ୟମାନଙ୍କୁ ନେଇ ବାସ କରୁଥିଲେ। ତାଙ୍କର ଆଉ ଦୁଇ ଜଣ ଭାଇ ଥିଲେ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସତ୍ ପଥରେ ଥିଲେ। ରାବଣଙ୍କର ପୁତ୍ର ଓ ସୈନ୍ୟମାନେ ବହୁତ ଶକ୍ତିଶାଳୀ ଥିଲେ। ସେଠାରେ ସେ କୌଣସି ଅସୁବିଧା, ଅଭାବ ଅସୁବିଧା ତାଙ୍କର ନଥିଲା। କଥାରେ ଅଛି, ଲଙ୍କା ସୁନାରେ ତିଆରି ହୋଇଥିଲା। ସମସ୍ତ ଦେବତା ରାବଣର ଇଙ୍ଗିତରେ ସେଠି କାର୍ଯ୍ୟ କରୁଥିଲେ। ରାବଣ ବହୁତ ଶକ୍ତିଶାଳୀ ଥିଲା। ରାବଣର ସୈନ୍ୟ ତଥା ପୁତ୍ରମାନଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ଯୁଦ୍ଧ ହେଲା ମାତା ସୀତାଙ୍କୁ ନେଇକରି। ଏହି ସମୟରେ ରାବଣ ସହିତ ତାର ସମସ୍ତ ବଂଶ ତଥା ସୈନ୍ୟ ସାମନ୍ତ ନିହତ ହେଇଗଲେ। ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଲେ, କିନ୍ତୁ ଭାଇ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରକୁ ଏହି ସୁନାର ଲଙ୍କାରେ ନିଷ୍କଟଙ୍କ ରାଜଭୋଗ କରିବା ପାଇଁ ପ୍ରସ୍ତାବ ଦେଲେ। ଏହି କଥାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଟିକେ ଦୁଃଖ ଲାଗିଲା। ଅତି ମର୍ମାହତ ହୋଇ ପଡ଼ି ଲକ୍ଷ୍ମଣକୁ ବୁଝାଇ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ହେ ଲକ୍ଷ୍ମଣ, ସୁନାର ଲଙ୍କାରେ ଯଦିଓ ସମସ୍ତ ସୁଖ ସୁବିଧା ଅଛି, ତଥାପି ନିଜର ମା ଓ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟନ୍ତି। ଶେଷରେ ରାବଣର ଭାଇ ବିଭୀଷଣକୁ ଲଙ୍କାର ଅଧିପତି କରାଇ ରାମଚନ୍ଦ୍ର ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କୁ ସାଥିରେ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ କିଛି ନୂଆ କାହାଣୀ ସହିତ। ରହୁଛି, ଜୟ ଶ୍ରୀରାମ।